ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ସୃଷ୍ଟି କରି ଚାଲିଥିବା ବେଳେ ଯୋଜନାଗୁଡ଼ିକ ହିତାଧିକାରୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତର ବିଲତେରୁଆ ଗ୍ରାମରେ। ଟୋପାଏ ସ୍ୱଚ୍ଛ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ମାତ୍ର ନଳକୂପ ପାଣି ସେମାନଙ୍କର ଆଶା ଭରସା। ଅପରପକ୍ଷେ ଉକ୍ତ ନଳକୂପର ପାଣି ଲୁହା ଗୁଣ୍ଡ ମିଶା ପାଣି ବାହାରୁଥିବାରୁ ପାଣିଟି ପିଇବା ଉପଯୁକ୍ତ ନୁହେଁ।
ଆପଣ ପରିଚୟ ଦେବେ।
ନଜମା ଖାତୁନ। ଆମର ପାଣିର ବହୁତ ଅସୁବିଧା। ଆମର ଏଠି ଗୋଟେ ଟ୍ୟୁବୱେଲ୍, ଗୋଟେ ଗାଁ ଯାକ ପାଣି ପିଉଛନ୍ତି, 50-60 ଘର ଗାଁରେ। କିନ୍ତୁ ସମସ୍ତେ ହଇରାଣ ହେଉଛନ୍ତି ବାଲ୍ଟି। ଇଲେକ୍ସନ୍ ବେଳେ ସମସ୍ତେ ଆସିବେ, କହିବେ ଆମେ ପାଣି କନେକ୍ସନ୍ ଦେବୁ, କିନ୍ତୁ ଦେଉନାହାନ୍ତି। ଚାରିଆଡ଼େ ହେଲାଣି, ଆମର ଏଠି ନାହିଁ। ଆମେ ବହୁତ ହଇରାଣ ହେଉଛୁ ପାଣି ପାଇଁ।
କେତେ ବର୍ଷ ହେଲା ଏଇଠି ରହିଲେଣି?
ଏଠି ଆମେ 30 ବର୍ଷ ହେଲା ରହିଲୁଣି। ଏ ଟ୍ୟୁବୱେଲ୍ଟି 5-7 ବର୍ଷ ହେଲା ହେଇଛି, ନହେଲେ ଆଉ ଗଡ଼ିଆ ପାଣି ଇଆଡ଼େ ସିଆଡ଼େ ଆଣି ପିଉଥିଲୁ, ଅସନା ପାଣି। ବହୁତ ହଇରାଣ ହେଉଛୁ, ପାଣି ଆଣିକି ଦୂର ଦୂରରୁ ପିଉଛୁ।
ସରକାରଙ୍କୁ
ସରକାରଙ୍କୁ ଜଣଉଛୁ ଟିକେ ଆମକୁ ସାହାଯ୍ୟ କରନ୍ତୁ କି ପାଣିଟା ଆମ ପାଇଁ ଦିଅନ୍ତୁ ଟିକେ, ବହୁତ ଆମେ
ମୋର କାମ ନା, ମୋ ଘର ବିଲତେରୁଆ। ଆଚ୍ଛା।
ଆପଣଙ୍କ ଯୋଉ ପାଣି ସମସ୍ୟା ହେଇଛି?
ପାଣି ଯେଉଁ ସମସ୍ୟା ଅଛି, ଗୋଟେ ଟ୍ୟୁବୱେଲ୍ ଆମର ଏଇ ଯେଉଁ କେନାଲ କରାଯାଇଛି, ସେ କେନାଲଟା ପୁରା ଡ୍ରେନ୍ ହେଇଯାଇଛି, ଖାଲି ମଇଳା ଗୁଡ଼ାକ ତାପରେ ଅଛି। ସେ ପାଣି ଭଲ ପାଣି ନେଇ, ସେ ପାଣି ଗୁଡ଼ା ଆଇରନ୍ ପାଣି, ଏ ଭଲ ପାଣି ନେଇ କ'ଣ କରି ବାଧ୍ୟ ହେଇକି ପିଉଛୁ। ଏଠି କେହି କହିଲା ବାଲା ନେଇ। ଲୋକ ପ୍ରତିନିଧି ଯାହାକୁ ବାଛିଛୁ, ସେ ବି ଚାହୁଁନା, କିଛି କହୁନାହାନ୍ତି। ତାପରେ ଯିଏ ଆମର ଆଉଛନ୍ତି, ସବୁ କରିଦେବେ, ଏମିତି କରିଦେବେ, ସେମିତି କରିଦେବେ, ଦେଖିଲା ବେଳକୁ କିଛି ନାହିଁ। ଆଉ ଆମର ଗାଁ ଯିଏ ଭଦ୍ର ଲୋକ, ସେ ତାର ନିଜଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ଦେଖାଉଛନ୍ତି ପଦାରେ ଭଦ୍ର ଲୋକ, ଦେଖିଲା ବେଳକୁ ନିଜ ସ୍ୱାର୍ଥ କାମ କରୁଛନ୍ତି। ଏଇସବୁ ସମସ୍ୟା, ଆଉ କ'ଣ ଅଛି କାହାର? ଆଉ ଆମର ଗୋଟେ ଭଲ କାମ କରିବାକୁ କେହି ଚାହୁଁନାହାନ୍ତି। ଆଉ ରାସ୍ତାଘାଟଠୁ ନେଇକି ଭଲ ମନ୍ଦ ଯେଉଁ ଅଛି, ପାଣି କେହି କରୁନାହାନ୍ତି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଆପଣ କଣ ଏଇ ଗୋଟେ ଟ୍ୟୁବୱେଲ୍ ଚଳୁଛନ୍ତି ନା ଆଉ ଟ୍ୟୁବୱେଲ୍ ଅଛି?
50-100 ପାଖାପାଖି ସବୁ। ଏଇଟା ସେପଟୁ ଗାଁ ଆସି ପାଣି ନେଉଛନ୍ତି ଆଉ ଏମିତି।
ପାଣିର ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗ୍ରାମବାସୀଙ୍କର ଦୁଃଖ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। କିଛି ବସୁଧା ଯୋଜନାରେ ସ୍ୱଚ୍ଛ ପାଣି ଗ୍ରାମକୁ ଯୋଗାଇ ଦିଆଯାଉଛି ବୋଲି ଗ୍ରାମରେ ଲାଗିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ପୋଷ୍ଟର। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଆକ୍ଚୁଆଲି ଏଇଟା ଏବେ କାମ ହବ, ସେଟା କାମ ହବ ଏବେ। ହଁ। ସେଟା ଆକ୍ଚୁଆଲି ନା, ମେଗାର ଏଟା ହବନି, ଏଇଟା ଏଥିରେ ହେଇଯିବ।
ଏ ଯୋଉ ମେଗା ପ୍ରୋଜେକ୍ଟ ଆସିଛି କି?
ମେଗାରେ ତ ସବୁ କଭର ହବ। ବଟ ଏଇଟା ଏବେ ତା ପୂର୍ବରୁ ହେଇଯିବ ଏଟା।
ଏବେ ତ ମ୍ୟାମ୍ କୋଡ ଅଫ କଣ୍ଡକ୍ଟ ଲାଗିଗଲା ନା, ଏବେ ତ ହେଇପାରିବନି।
ସେ ଆକ୍ଚୁଆଲି ସେଟା ପ୍ରୋସେସ ହେଇଥିଲା, ସେଟା ୱାର୍କ ଅର୍ଡର ଟା ହେଇଯାଇଛି କି ରହିଯାଇଛି ସେଟା ଟିକେ ଯଦି ହେଇଯାଇଥିବ ଏବେ ହବ, ଯଦି ନ ହେଇଥିବ ତାହେଲେ କୋଡ ଅଫ କଣ୍ଡକ୍ଟ ପରେ ହେଇଯିବ। ଏଟା କିନ୍ତୁ ହବ, ଏଟା ମେଗାରେ ଏଟା କଭର ହବନି, ଏଟା ଏବେ ଏମିତି କଭର ହେଇଯିବ।
ତେବେ ଦେଖିବାକୁ ବାକି ରହିଲା ପୋଷ୍ଟର ରାଜନୀତିର ଶେଷ କେବେ ହେବ ଓ ଗ୍ରାମବାସୀଙ୍କର ଏହି ପ୍ରତିଶ୍ରୁତି କେବେ ପୂରଣ ହେବ।
ପରିଚୟ ଦେବେ।
ମନୋହର ଖାନ ସାର୍ ନାଁ।
କଣ କହିବେ, ଆପଣଙ୍କର ଯୋଉ ପାଣି ସମସ୍ୟା?
ପାଣି ସମସ୍ୟା ବହୁତ ସମସ୍ୟା। ଏ ଯେଉଁ ଡ୍ରେନେଜର ପାଣି ନିଷ୍କାସନ ହେଉନି, ପଚରା ପାଣି, ତା ସାଇଡ଼ରେ ଟ୍ୟୁବୱେଲ୍ ଅଛି, ପାଣି ପିଇବାରେ ଲୋକ ବେମାର ହେଉଛନ୍ତି ସାର୍। ସାର୍, ସରକାର ଯଦି ଆ ଦେହରେ ଆଖି ଧ୍ୟାନ ଦିଅନ୍ତେ ସାର୍, ବହୁତ ଉପକୃତ ହୁଅନ୍ତା। ଆମ ସାହି ପଡ଼ିଶା ସବୁ ଭଲରେ ରୁହନ୍ତେ। ବର୍ତ୍ତମାନ ଏଇ ସାହିରେ ଡେଙ୍ଗୁ ବି ହେଇଥିଲା ଗଲା ବର୍ଷ, କେବଳ ପାଣି ସମସ୍ୟା ପାଇଁ। ଆଉ ସରକାର ଆ ଦେହରେ ଟୋଟାଲ୍ ଧ୍ୟାନ ଦେଉନାହାନ୍ତି ସାର୍। ଏ ଡ୍ରେନେଜର ପାଣି ଟୋଟାଲ୍ ନିଷ୍କାସନ ହେଉନି, ଆଉ ରାସ୍ତାରେ କିଛି ପବ୍ଲିକ୍ ଲୋକ ବି ରଖୁଛନ୍ତି। ତାପରେ ଏନ୍ଏଚ୍ର ଜାଗା, ପାଣି ନିଷ୍କାସନ ହେଇଗଲେ ଡ୍ରେନେଜ୍ ପାଣିଟା କ୍ଲିୟର ହେଇଯାନ୍ତା, ସେଇଟା ହେଇପାରୁନି, ବୁଝିଲେ? ତାପରେ
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।